ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ବରଖାଇରେ ଆଜି ଲୋକାର୍ପିତ ହୋଇଛି ଅର୍ଜୁନ ସଙ୍ଗୀତ ଏକାଡେମୀର ଏକ ନୂଆ ଶାଖା ନୃତ୍ୟାଶା। ରାଜ୍ୟ ପୁରସ୍କାର ପ୍ରାପ୍ତ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଦୀପ କୁମାର ଭୋଳଙ୍କ ଦ୍ୱାରା ଏହାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ଥିବା ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ତଥା ଓଡ଼ିଶାର ଖ୍ୟାତିସମ୍ପନ୍ନ ଶିଳ୍ପୀ ପ୍ରଦୀପ କୁମାର ପଣ୍ଡା ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ନୃତ୍ୟାଶାର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଶିକ୍ଷାର୍ଥୀ ଓ ଗୁରୁମାନଙ୍କୁ ଧୈର୍ଯ୍ୟର ସହିତ ଏହାର ସାଧନା କରିବାକୁ ଉପଦେଶ ଦେଇଛନ୍ତି। ତେବେ ଏହି ଅଞ୍ଚଳର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଏପରି ଏକ ଶାଖା ଖୋଲିବା ଦରକାର ଥିଲା ବୋଲି ଅର୍ଜୁନ ସଙ୍ଗୀତ ଏକାଡେମୀର ନିର୍ଦ୍ଦେଶକ କହିଛନ୍ତି। ନୃତ୍ୟାଶା ଆଗକୁ କିପରି ବଢ଼ିବ, କିପରି ଶିକ୍ଷାର୍ଥୀମାନଙ୍କୁ ସେବା ଯୋଗାଇବ, କେତେ ଲୋକଙ୍କ ପ୍ରିୟଭାଜନ ହୋଇପାରିବ, ତାହା ଭବିଷ୍ୟତ କହିବ। ହେଲେ ଆଜିର ଏହି ଦିନରେ ଏହା ଅଞ୍ଚଳବାସୀଙ୍କ ପାଇଁ ଅର୍ଜୁନ ସଙ୍ଗୀତ ଏକାଡେମୀ ତରଫରୁ ଏକ ବଡ଼ ଭେଟି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି କହିଛନ୍ତି ଏହାର ନିର୍ଦ୍ଦେଶକ। କେବଳ ଯେ ବଡ଼ ଭେଟି ତାହା ନୁହେଁ, କଳା ଓ ସଂସ୍କୃତି ଜଗତର ପ୍ରଦୀପ କୁମାର ଭୋଳ ଓ ପ୍ରଦୀପ କୁମାର ପଣ୍ଡା ଭଳି ଦୁଇ ଦୁଇ ଜଣ ମହାନ ହସ୍ତୀଙ୍କୁ ଏକ ମଞ୍ଚରେ ଦର୍ଶନ କରିବାର ସୌଭାଗ୍ୟ ସମସ୍ତଙ୍କୁ ମିଳିଥିଲା ବୋଲି ନିର୍ଦ୍ଦେଶକ କହିଛନ୍ତି।
ଆଜି ଗୋଟେ ଖୁସିର ଦିନ ଏହା ଯେ ଆଜି ବରାଖାଇରେ ଦର୍ଲିପାଲିରେ ଥିବା ଅର୍ଜୁନ ସଙ୍ଗୀତ ନାଟକ ଏକାଡେମୀର ଗୋଟେ ଶାଖା ନୃତ୍ୟାଶା, ଗୋଟେ ସଙ୍ଗୀତ ନୃତ୍ୟର ଅନୁଷ୍ଠାନ ବରାଖାଇରେ ଯେଉଁ ଆଜି ଲୋକାର୍ପଣ ହେଲା, ସେଥିପାଇଁ ମୁଁ ସେ ଅନୁଷ୍ଠାନକୁ ସାଧୁବାଦ ଜଣାଉଛି ଏବଂ ଖୁସି ଜଣାଉଛି। ଏଠୁ ବହୁତ ଆମର କୁନି ପୁଅ ଝିଅମାନେ, ନୃତ୍ୟ ସଙ୍ଗୀତରେ ରୁଚି ରଖୁଥିବା ଛୋଟ ଛୁଆମାନେ ଏଠି ସେମାନେ ଲାଭବାନ ହେବେ ଆଉ ଭଲ ପ୍ରଶିକ୍ଷକଙ୍କ ଦ୍ୱାରା ସେମାନେ ନୃତ୍ୟ ସଙ୍ଗୀତର ମାନେ ଶିକ୍ଷା ଗ୍ରହଣ କରିପାରିବେ ଏଠୁ ଏବଂ ଆମର ଯେଉଁ ଅଞ୍ଚଳରେ ଆମର ଯେଉଁ ସଂସ୍କୃତି ଅଛି, କଳା ଅଛି, ତାର ବିକାଶ ବି ହେଇପାରିବ ଏବଂ ଆଗାମୀ ଦିନରେ ଏଠୁ ଆମେ କିଛି ନୂଆ କଳାକାର ବାହାରି ପାରିବେ ବୋଲି ଆମେ ଆଶା କରୁଛୁ। ଏବଂ ମୁଁ ଆନ୍ତରିକତା ଦୃଷ୍ଟିରୁ ନୃତ୍ୟଶାକୁ ଧନ୍ୟବାଦ ଦେଉଛି ଯେ ଏ ଅନୁଷ୍ଠାନର ଭବିଷ୍ୟତ ଉଜ୍ଜଳମୟ ହେବ।
ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତ୍ରିଆଙ୍କ ରିପୋର୍ଟ, ଆମ ଟିଭି।